ମୁଁ ଓଡ଼ିଶାର ତମାମ ବିରୋଧୀ ଦଳର ସଦସ୍ୟମାନଙ୍କୁ ଆଜି ଆହ୍ୱାନ ଦେବା ପାଇଁ ଚାହେଁ ଯେ ଯେଉଁଭଳି ଭାବେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଗାତାର ସମୟ ଧରିକି ଯେଉଁ ଅପପ୍ରଚାର କରୁଥିଲେ ଯେ ନବୀନ ବାବୁ ନବୀନ ନିବାସରେ କ୍ୟାମେରା ସମ୍ମୁଖରେ ଉଦ୍ବୋଧନ ଦେଉଛନ୍ତି, ଭାଷଣ ଦେଉଛନ୍ତି, ଆଉ ନବୀନ ବାବୁଙ୍କର ସେ ଶକ୍ତି ସାମର୍ଥ୍ୟ ନାହିଁ ମଞ୍ଚ ଉପରେ ଛିଡ଼ା ହେଇକି ଭାଷଣ ଦେବା ପାଇଁ।
ଲଜ୍ଜାଜନକ କଥା।
ଆଜି ସେ ବିରୋଧୀ ଦଳର ସଦସ୍ୟମାନଙ୍କୁ ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଦର୍ଶକ, ଯେ ଯେଉଁଭଳି ଭାବେ ଯୋଉ ଉଦ୍ଦେଶ୍ୟ ରଖି ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଯୋଉ ପ୍ରୟାସ ଓଡ଼ିଶାର ବିରୋଧୀ ଦଳର ସଦସ୍ୟମାନେ ଆଜକୁ 4-5 ମାସ ହେଲା ନବୀନ ପଟ୍ଟନାୟକଙ୍କ ବିରୋଧରେ ଅପପ୍ରଚାର କରୁଥିଲେ, ଆଜି ନବୀନ ବାବୁ ମଞ୍ଚରେ ମାଇକ୍ ଧରିବା ପରେ, ମାଇକ୍ ଧରି ଲୋକଙ୍କୁ ଉଦ୍ବୋଧନ ଦେବା ପରେ ଆଜି ଓଡ଼ିଶାର ତମାମ ବିରୋଧୀଙ୍କର ମୁହଁ ବନ୍ଦ ହେଇଯାଇଛି। ଆଜି ନବୀନ ପଟ୍ଟନାୟକ ଓଡ଼ିଶାର ତମାମ ବିରୋଧୀ ଦଳର ସଦସ୍ୟଙ୍କ ମୁହଁରେ ତାଲା ବାନ୍ଧି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏମାନେ ସୁଯୋଗ ନେଇ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅସୁସ୍ଥ ଆଉ ନବୀନ ପଟ୍ଟନାୟକ ଶାସନ କରିବା ପାଇଁ ସକ୍ଷମ ନୁହନ୍ତି, ନବୀନ ବାବୁ ନବୀନ ନିବାସରେ ବନ୍ଦୀ ଅବସ୍ଥାରେ ଅଛନ୍ତି, ଏଭଳି ଅପପ୍ରଚାର ଦୀର୍ଘ ଦିନ ହେଲା କରି ଆସୁଥିଲେ। ଆଉ ଆପଣମାନେ ଏ କଥାକୁ କାଁ ଭାଁ ବିଶ୍ୱାସ ମଧ୍ୟ କରୁଥିଲେ ଯେ ହଁ, ସତରେ ନବୀନ ବାବୁ ବିଧାନସଭା ଯାଉନାହାନ୍ତି, ନବୀନ ବାବୁ ଆଉ କିଛି କହିପାରୁନାହାନ୍ତି, ନବୀନ ବାବୁଙ୍କ ରେକର୍ଡିଂ ଭିଡିଓକୁ ବିଭିନ୍ନ ମଞ୍ଚରେ ପ୍ରସାରଣ କରାଯାଉଛି, ଚଲାଯାଉଛି, ନବୀନ ବାବୁ ଏବେ କାଠ ପୁତଳା ହେଇଯାଇଛନ୍ତି, ନବୀନ ବାବୁ ଏବେ ରବର ଷ୍ଟାମ୍ପ ହେଇଯାଇଛନ୍ତି।
କଣ
ଏଭଳି ଅପପ୍ରଚାର କରୁଥିବା ଓଡ଼ିଶାର ବିରୋଧୀ ଦଳର ସଦସ୍ୟମାନଙ୍କୁ ଆଜି ନବୀନ ପଟ୍ଟନାୟକ ମଞ୍ଚ ଉପରେ କଡ଼ା ଜବାବ ଦେଇଛନ୍ତି। ଦର୍ଶକ ବନ୍ଧୁ, ଦୀର୍ଘ 20-22 ବର୍ଷ ହେଲା ଓଡ଼ିଶାର ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ଦୁଃଖ ଦୂର କରି ଆସୁଥିବା ନବୀନ ବାବୁ କେବେ ଦୁର୍ବଳ ହେଇପାରିବେ କି? ଏବେ ବି ଆଜିକା ବୟସରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ଏବେ ବି ପ୍ରତିଦିନ ସଂଗ୍ରାମ କରୁଛନ୍ତି। ବିଜୁ ସ୍ମାର୍ଟ କାର୍ଡ ଯୋଜନା କୁହନ୍ତୁ, ଆଜି ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଯୋଜନାର ଶୁଭାରମ୍ଭ ହେଇଛି। ବାୟୁ ଯେଉଁଭଳି ଭାବେ ଏୟାର ଆମ୍ବୁଲାନ୍ସର ଶୁଭାରମ୍ଭ ନବୀନ ବାବୁ କରିଛନ୍ତି, ଯାହାଦ୍ୱାରା ଅନେକ ଗରିବ ସାଧାରଣ ଲୋକ ବାହାରକୁ ଯାଇକି ଚିକିତ୍ସା ହେଇପାରିବେ। ଏସବୁ ପରେ ବି ଓଡ଼ିଶାର ବିରୋଧୀ ଦଳର ସଦସ୍ୟମାନେ ଲଗାତାର ସମୟ ଧରିକି ନବୀନ ବାବୁଙ୍କ ବିରୁଦ୍ଧରେ ଅପପ୍ରଚାର କରୁଥିଲେ। ଆଜି ନବୀନ ବାବୁ ମଞ୍ଚରେ ମାଇକ୍ ଧରି ଉଦ୍ବୋଧନ ଦେବା ପରେ ଦର୍ଶକ ବନ୍ଧୁ, ତମାମ ନବୀନ ପ୍ରେମୀମାନେ ତାଳି ମାରି ହୁଳହୁଳି ପକେଇ ନବୀନ ବାବୁଙ୍କ ସ୍ୱାଗତ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୟସ ଯାହା, ଯଦି ନବୀନ ବାବୁ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ସେ ଜିଲ୍ଲାରେ ନବୀନ ବାବୁଙ୍କ ପୂର୍ବ ରେକର୍ଡିଂ ସ୍ପିଚକୁ ଯଦି ସାଧାରଣ ଲୋକଙ୍କୁ ଶୁଣାଯାଉଛି, ତାହେଲେ କ'ଣ ଭୁଲ ହେଉଛି ଦର୍ଶକ ବନ୍ଧୁ?
ଅସୁବିଧା କୋଉଠି ରହିଲା?
ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ଗଣମାଧ୍ୟମ ଆଗରେ କୌଣସି ବୟାନ ନ ରଖି ନିଜେ ଭିଡ଼ିଓ ରିଲିଜ କରୁଛନ୍ତି, ତାକୁ ତମାମ ଗଣମାଧ୍ୟମ ପ୍ରସାରଣ କରୁଛନ୍ତି। ସେଠି ପ୍ରଧାନମନ୍ତ୍ରୀଙ୍କର ଭୁଲ ହେଲା ନାହିଁ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ନବୀନ ନିବାସରୁ ବାର୍ତ୍ତା ଦଉଛନ୍ତି ଓଡ଼ିଶାବାସୀଙ୍କୁ, ଏଥିରେ ବିରୋଧୀଙ୍କର ଜଳାପୋଡ଼ା କାହିଁକି ହେଉଛି? ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ ସ୍ପଷ୍ଟ କରିଦେଲେ ଯେ ବିରୋଧୀମାନେ ଆଜି ନୁହେଁ, 2019 ସାଧା ନିର୍ବାଚନ ପୂର୍ବରୁ ମଧ୍ୟ ଏଭଳି ଅପପ୍ରଚାର କରୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କୁଆଡ଼େ ବହୁତ ଖରାପ ଅଛି, ଆଉ କୁଆଡ଼େ ସରକାର ଚଳାଇବା ପାଇଁ ନବୀନ ବାବୁ ସକ୍ଷମ ନୁହନ୍ତି। ସେତେବେଳେ ମଧ୍ୟ ନବୀନ ବାବୁ ପ୍ରମାଣିତ କରିଥିଲେ ଯେ ସେ କେତେ ଫିଟ୍ ଅଛନ୍ତି। ମୁଁ ଆଜି ଦର୍ଶକ ବନ୍ଧୁ କହିବା ପାଇଁ ଚାହେଁ ନାହିଁ ଯେ ନବୀନ ବାବୁ ବିରୋଧୀଙ୍କ ପାଇଁ ଆଜି ମଞ୍ଚରେ ମାଇକ୍ ଧରିଲେ, ଜନସାଧାରଣଙ୍କୁ ଉଦ୍ବୋଧନ ଦେଲେ, ମୁଁ ଏ କଥା କହିବା ପାଇଁ ଚାହେଁ, କିନ୍ତୁ ନବୀନ ବାବୁ ଆଜି ମଞ୍ଚ ଉପରେ ଯେଉଁଭଳି ଭାବେ ମାଇକ୍ ଧରି ଉଦ୍ବୋଧନ ଦେଲେ, ଆଜି ଏକଥା ପ୍ରମାଣିତ ହେଇଗଲା ଯେ ଓଡ଼ିଶାରେ ଥିବା ବିରୋଧୀମାନେ ଶସ୍ତା ରାଜନୀତି କରି ଲୋକପ୍ରିୟତା ହାସଲ କରିବା ପାଇଁ ଚାହାନ୍ତି।
ଭାବପ୍ରବଣ ହେଇଗଲେ।
ନବୀନ ବାବୁଙ୍କ ବିରୋଧରେ ଅପପ୍ରଚାର କରି, ବଦନାମ କରି ଏମାନେ ଭୋଟ ହାତେଇବା ପାଇଁ ଚାହୁଁଛନ୍ତି, ଯାହାକୁ କେବେ ଓଡ଼ିଶାବାସୀ ସହ୍ୟ କରିବେ ନାହିଁ ଏବଂ ବିରୋଧୀଙ୍କର ଏ ଅପପ୍ରଚାରକୁ ମଧ୍ୟ କେବେ କ୍ଷମା ଦେବେ ନାହିଁ।